ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ତାର ଟି-୨୦ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ୪ଟି ମ୍ୟାଚ୍ ବିଶିଷ୍ଟ ଟି-୨୦ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଆଜି ଡର୍ବାନରେ ଖେଳାଯିବ। କିଙ୍ଗସ୍‌ମିଡ୍ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଦୁଇ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଗତ ଟି-୨୦ ବିଶ୍ୱକପ୍ ଫାଇନାଲ ପରେ ପ୍ରଥମ ଥର ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଓ ଦକ୍ଷିଣ ଆଫ୍ରିକା। ଯୁବ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଯୁବ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବ। ଦଳରେ ଅନେକ ଯୁବ ତାରକା ସ୍ଥାନ ପାଇଥିବାରୁ ଏହି ମ୍ୟାଚ୍ ଜିତିବା ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଅନ୍ୟପକ୍ଷରେ ଏଡେନ୍ ମାର୍କରାମଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ଦଳ ଘରୋଇ ମାଟିରେ ବିଜୟରୁ ଶୃଙ୍ଖଳା ଆରମ୍ଭ କରିବାକୁ ଚାହିଁବ। ସିରିଜ୍ର ପ୍ରଥମ ମ୍ୟାଚ୍ କିଙ୍ଗସ୍‌ମିଡ୍ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଇତିହାସ ସାକ୍ଷୀ ରହିଛି କି ଏହା ଏକ ହାଇ ସ୍କୋରର ଗ୍ରାଉଣ୍ଡ ଅଟେ। ଏହି ଗ୍ରାଉଣ୍ଡରେ ପ୍ରଥମ ଇନିଂସରେ ହାରାହାରି ସ୍କୋର 153 ରହିଥିବା ବେଳେ ଦ୍ୱିତୀୟ ଇନିଂସରେ ଏହା 135 ରନ୍କୁ ଖସିଆସେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଗ୍ରାଉଣ୍ଡରେ 18ଟି ଅନ୍ତର୍ଜାତୀୟ ଟି-୨୦ ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ 9 ଥର ପ୍ରଥମ ବ୍ୟାଟିଂ କରିଥିବା ଦଳ ଜିତିଥିବା ବେଳେ ବିପକ୍ଷ ଟିମ୍ ବା ଚେଜିଂ ଟିମ୍ 8 ଥର ଜିତିଥିବା ଜଣାପଡ଼ିଛି। ତେବେ ଗୋଟିଏ ମ୍ୟାଚ୍ର କୌଣସି ଫଳାଫଳ ବାହାରି ନଥିଲା। ତେବେ ଆଜି ଟସ୍ ଜିତିଲେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବାକୁ କ୍ରିକେଟ ବିଶାରଦମାନେ ମତ ରଖିଛନ୍ତି। ତେବେ ହାଇ ସ୍କୋରିଂ ପିଚ୍ ହୋଇଥିବାରୁ ଭାରତୀୟ ଦଳର ବ୍ୟାଟିଂ ଲାଇନ୍ଅପ୍କୁ ବେଶୀ ସମୟ ପର୍ଯ୍ୟନ୍ତ କ୍ରିଜ୍ରେ ରହିବାର ଆବଶ୍ୟକତା ରହିଛି। ଦକ୍ଷିଣ ଆଫ୍ରିକାର ବୋଲିଂ ଲାଇନ୍ଅପ୍ ଅତ୍ୟନ୍ତ ଶକ୍ତିଶାଳୀ ଥିବାରୁ ଏହାକୁ ଯୁବ ବ୍ୟାଟରମାନେ କିଭଳି ସାମ୍ନା କରୁଛନ୍ତି ତାହା ଦେଖିବାକୁ ଅପେକ୍ଷା କରି ରହିଛନ୍ତି କ୍ରିକେଟ ପ୍ରେମୀ। ତେବେ ଆଜିର ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମ୍ ଜିଓ ସିନେମା ଆପ୍ରେ ଦେଖିପାରିବେ ଦର୍ଶକ। ଭାରତୀୟ ସମୟ ଅନୁସାରେ ଆଜି ରାତି 8:30ରେ ମ୍ୟାଚ୍ ଆରମ୍ଭ ହେବ। ତେବେ ପ୍ରଥମ ମୁକାବିଲାରେ କିଏ ବାଜି ମାରିବ ତାକୁ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।